ଏସ୍ଆଇ ସ୍କାମ୍ ମାମଲା 5 ଦିନିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। ରିମାଣ୍ଡ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। 7 ଦିନିଆ ରିମାଣ୍ଡରେ ନେବାକୁ ପିଟିସନ କରିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ବେଳେ ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ବିଜେଡିକୁ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ କଡ଼ା ଭର୍ତ୍ସନା। କହିଲେ, ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ବିଜେଡି ନେତା ପଚାରିଲେନି। ବିଜେଡିର ଅଣଦେଖା ସ୍ୱାମୀଙ୍କ ବେମାରୀର ଅନ୍ୟତମ କାରଣ। ବିଜେଡିର ପ୍ରଚାରରେ ପରିବାର ନାଁ ନେବାକୁ କଲେ ବିରୋଧ। ଟଙ୍କା ନେଇ ଅନ୍ୟ ଦଳକୁ ଯିବା ଆରୋପକୁ କହିଲେ ମିଥ୍ୟା। ବ୍ୟାଙ୍କ ଲୋନ୍ ଠକେଇ ମାମଲାରେ ଭୁବନେଶ୍ୱର ଇଡି ପକ୍ଷରୁ ରେଡ୍। ଓଡ଼ିଶା, ଦିଲ୍ଲୀ, ଉତ୍ତରାଖଣ୍ଡ, ପଞ୍ଜାବରେ ଘନ ଘନ ଚଢ଼ାଉ। ଆଲୋକ ୱେବ୍ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ଥିବା 73 କୋଟି ଟଙ୍କା ଲୋନ୍ ଠକେଇ ଅଭିଯୋଗର ଖୋଳତାଡ଼। ଭାଙ୍ଗୁଛି ମାଓଗଡ଼। ମଧ୍ୟପ୍ରଦେଶ ବାଲାଘାଟରେ ପୋଲିସ ଆଗରେ ଆତ୍ମସମର୍ପଣ କଲା 23 ବର୍ଷୀୟା ଦୁର୍ଦ୍ଦାନ୍ତ ଲେଡି ମାଓ କମାଣ୍ଡର ସୁନିତା। ମୁଣ୍ଡ ଉପରେ ଥିଲା 14 ଲକ୍ଷର ପୁରସ୍କାର ରାଶି। ଇନସାସ୍ ରାଇଫଲ, 3 ମାଗାଜିନ୍, 30 ରାଉଣ୍ଡ ଗୁଳି ଜବତ। ସାଥୀ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଦେଲେ ମେସେଜ। ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗ। ସଂସ୍ଥାର ଏକାଧିକ ଅଫିସରେ ଏକକାଳୀନ ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ। ଚଢ଼ାଉରେ 18ଟି ଟିମ୍ ସାମିଲ।